ଅଙ୍କନ 8, ଅଙ୍କନ 8 ତୁମର ଅନୁଶୀଳନୀ 6G। କ'ଣ 6G ହେଲା, ନବମ ନାଇନ୍ଥର ହେଲା। ହଁ, ବୁଝିଲ? ହଁ, ନବମର ଅଙ୍କନ 8, ଅନୁଶୀଳନୀ 6G 9 ହେଲା। ହଁ, ତାହେଲେ ଦେଖିବା ଆମର ଆମେ ଚତୁର୍ଭୁଜ ଅଙ୍କନ ସେ ପଢ଼ୁଥିଲେ। ପ୍ରଥମଟାରେ ପଢ଼ିଥିଲେ କ'ଣ ନା ଚାରି ବାହୁ ଦତ୍ତ ଥିବ ଏବଂ ଗୋଟେ କର୍ଣ୍ଣ, ଗୋଟେ କୋଣ ଦତ୍ତ ଥିବ, ଗୋଟେ କୋଣ ଦତ୍ତ ଥିବ ହେଲା। ଆମେ ଅଷ୍ଟମ ଶ୍ରେଣୀ ପିଲା ଟିକେ ଦେଖିଦିଅ ଦୟାକରି ହେଲା, ତୁମର ବି ଅଛି ଏଇଟା ହେଲା, ପଢ଼ିଥିଲି ହେଲା। ତେଣୁ ତାପରେ ପଢ଼ିଲେ ତିନି ବାହୁ ଦୁଇଟା କୋଣ, ଦୁଇଟା ଅନ୍ତର୍ଗତ କୋଣ ନା। ହଁ, ଗଲା। ତାପରେ ବର୍ତ୍ତମାନ ପଢ଼ିବା ନା ଚାରି ବାହୁ ଦତ୍ତ ଥିବ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। ଅଷ୍ଟମ ଶ୍ରେଣୀ ସମସ୍ତେ ଦେଖ ହେଲା। ଆଚ୍ଛା, ତାହେଲେ କ'ଣ ଦତ୍ତ ଥିବ ପିଲେ ନା ଚାରିଟା ଯାକ ବାହୁ ଦତ୍ତ ଥିବ ଏବଂ ଗୋଟେ କର୍ଣ୍ଣ ଦତ୍ତ ଥିବ। ମନେକର ଏ ବି ସି ଡି ଚାରି ବାହୁ ଦତ୍ତ ଥିବ ଏବଂ ଯେକୌଣସି ଗୋଟେ କର୍ଣ୍ଣ ତୁମର ଦତ୍ତ ଥିବ ହେଲା। ହଁ, ମନେକର ଆମର ଏସ୍ ଏ ବାହୁ ଦେଇଛି, ଏ ବି ଦେଇଥିବ ଏବଂ ବି ସି ଦେଇଥିବ, ସି ଡି ଦେଇଥିବ ଏବଂ ଡି ଏ ଦେଇଥିବ, ଚାରି ବାହୁ ହେଇଗଲା। ହଁ, ଆମେ ଗୋଟେ ମନେକର ନେବା ନମ୍ବର କିଛି ଗୋଟେ, ମନେକର ଏ ବି ନେବା ହେଲା 6 ସେଣ୍ଟିମିଟର, ବି ସି ମନେକର 5 ସେଣ୍ଟିମିଟର, ସି ଡି ମନେକର 7 ସେଣ୍ଟିମିଟର, ଡି ଏ ମନେକର 8 ସେଣ୍ଟିମିଟର ମନେକର ହେଲା। ହଁ, ନେଇଯିବା। ଏବଂ ଆଉ କ'ଣ ଦେଇଥିବ? ଏସି କର୍ଣ୍ଣ ଦେଇଥିବ। କ'ଣ ଏସି ହେଉ କି ବି ଡି ହେଉ, ଯେକୌଣସି ଗୋଟେ କର୍ଣ୍ଣ। ମୁଁ ଏସି କର୍ଣ୍ଣ ଏଠି ନେଇଛି, ତ ଯେକୌଣସି ଦୁଇଟା କର୍ଣ୍ଣ ଗୋଟେ କର୍ଣ୍ଣ ଦିଅ ହେଲା। କର୍ଣ୍ଣ ଏସି ବୋଲି କେମିତି ଜାଣିବ? ଏସିଟା କର୍ଣ୍ଣ ବା ବିଡ଼ିଟା କର୍ଣ୍ଣ ବୋଲି କେମିତି ଜାଣିବ କହିଲ? କେମିତି ଜାଣିବା? ଲଭଲି କହିଲୁ। ସାଇ, ପୂଜା, ଭବାନୀ, ରାଧା, ଏ ତଳକୁ ମୁଁ କହୁଥିଲା ବଢ଼ିଆ କଥା। ଯମୁନା, ହରପ୍ରିୟା, ରାଣୀ, ସୁପ୍ରସି। ମୁଁ ତ ପ୍ରଥମରୁ କହି ସମସ୍ତଙ୍କୁ କହିଥିଲି, ଷଷ୍ଠ ସପ୍ତମ ସମସ୍ତଙ୍କୁ, ଅଷ୍ଟମ ଯେତେବେଳେ ପଢ଼ାଏ କୁହାଯାଏ କୌଣସି ତ୍ରିଭୁଜ ବା ଚତୁର୍ଭୁଜ ଯେତେବେଳେ ନାଁ ଦେବ, କ୍ରମାନ୍ୱୟ ନାଁ ଦେବ, କ୍ଲକ୍ ୱାଇଜ୍ ହେଇପାରେ, ଆଣ୍ଟି କ୍ଲକ୍ ୱାଇଜ୍ ହେଇପାରେ। ତୁମେ ଏଇଟାକୁ ଏ ଦେଇକି ଏଇଟାକୁ ବି ଦେଇପାରିବନି। ତୁମେ ଏ ବି ସି ଡି ଏମିତି ଆସିବ ନାହିଁ ତ ଏ ବି ସି ଡି ଆସିବ କିମ୍ବା ଏ ବି ସି ଡି ଆସିବ, ଏମିତି ଆସିବ ହେଲା। ହଁ, ତୁମେ ଆଣ୍ଟି କ୍ଲକ୍ ୱାଇଜ୍ ନାଁ ଦିଅ କିମ୍ବା କ୍ଲକ୍ ୱାଇଜ୍ ନାଁ ଦିଅ, ମଝିରେ ଏଇଟାକୁ ଏ ଦେଇକି ମନେ କରିକି ଏଇଟାକୁ ବି କରିକି ଏଇଟାକୁ ସି କରି ଏଇଟାକୁ ଡି କରିପାରିବନି ହେଲା। ହଁ, ତେଣୁ ତୁମେ ନାଁରୁ ଜାଣିପାରିବ। ଯଦି କ୍ରମାନ୍ୱୟ ଅଛି ତାହେଲେ ବାହୁ କ'ଣ ଏ ବି ବି ସି ସି ଡି ଅଛି, ଏ ଡି ଅଛି ବା ଡି ଏ ଅଛି ତାହେଲେ ବାହୁ। ବିପରୀତ ଅଛି ଯଦି ଅଛି, ଏ ସାଙ୍ଗରେ ସି ଅଛି ତାପରେ କର୍ଣ୍ଣ, ବି ସାଙ୍ଗରେ ଡି ଅଛି, ମଝିରେ ସି ନାହିଁ, ମଝିରେ ସି ନାହିଁ, ତାମାନେ କର୍ଣ୍ଣ। ବୁଝିପାରିଲ ତ? ଯଦି କ୍ରମାନ୍ୱୟ ଅଛି ଶୀର୍ଷ ହଁ ଦେଖ ଆମର ଏ ଶୀର୍ଷ ବି ଶୀର୍ଷ ମିଶିଗଲେ ଗୋଟେ ବାହୁ ହେଇଯାଉନି, ବି ସି ମିଶିକି ଗୋଟେ ବାହୁ, ସି ଡି ମିଶିକି ଗୋଟେ ବାହୁ, ଡି ଏ ମିଶିକି ଗୋଟେ ବାହୁ। ତେଣୁ ଆମେ କ'ଣ ଆମର ସନ୍ନିହିତ ଶୀର୍ଷ ହେଲେ ହେଇଯାଉଛି ଗୋଟେ ବାହୁ ହେଇଯାଉଛି ନୁହଁ। କିନ୍ତୁ ଯଦି ବିପରୀତ ଶୀର୍ଷ ହେଉଛି ତାହେଲେ କ'ଣ ହେଉଛି? କର୍ଣ୍ଣ ହେଉଛି, ହେଉନି? ଶୀର୍ଷ ଯେତେବେଳେ ବିପରୀତ ଏସ୍ ସି ବା ବି ଡି, ତାହେଲେ ବିପରୀତ ଶୀର୍ଷ ହେଲେ କର୍ଣ୍ଣ ନୁହଁ। ହଁ, କ୍ଲିଅର? ତାହେଲେ ମୁଁ ଏସିର ଦେଇଛି 10 ସେଣ୍ଟିମିଟର, ଅର୍ଥାତ୍ କର୍ଣ୍ଣ, ଅର୍ଥାତ୍ ବୁଝିଯିବ କର୍ଣ୍ଣ। କଥା ବୁଝିଲ? ଯଦି ଆମର ଏ ବି ବି ସି ସି ଡି ଏମିତି ଦେଇଥିବ ବା ଲାଗି ଲାଗି ଦେଇଥିବ, ଅର୍ଥାତ୍ କ'ଣ ସନ୍ନିହିତ ଦେଇଥିବ, କ'ଣ ସନ୍ନିହିତ ଦେଇଥିବ, ଗୋଟିଏ ସାଧାରଣ ବାହୁ। ସନ୍ନିହିତ ମାନେ କ'ଣ? ଗୋଟିଏ ସାଧାରଣ ବାହୁଟା, ସାଧାରଣ ବାହୁଟା ସାଧାରଣ ଥିବ ନୁହଁ ହେଲା। ବିପରୀତ ଶୀର୍ଷ ହେଇଗଲେ ସେଇଟା ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କର୍ଣ୍ଣ କହନ୍ତି, ଆଉ କିଛି ନାହିଁ। ତେଣୁ ବିପରୀତ ନାଁ ଦେଲାବେଳେ ସେଇଥିପାଇଁ ଠିକ୍ସେ ଦେବ। ମନେକର ଏଇଟାକୁ ଏ ଦେଲ, ବି ଦେଲ, ସି ଦେଲ, ଡି ଦେଲ, ମୁଁ ନାଇଁ ତ ଏ ବି ସି ଡି, ନାଇଁ ତ C D A sorry A B C D ଦେବ, ନାଇଁ ତ ଏ ବି ସି ଡି ଦେବ ହେଲା ଏଇଭଳି, ନାଇଁ ତ ଏ ବି ସି ଡି ଦେବ, ଏମିତି ଦେବ ହେଲା। ଆଣ୍ଟି କ୍ଲକ୍ ୱାଇଜ୍ କ୍ଲକ୍ ୱାଇଜ୍ ଯେମିତି କିନ୍ତୁ କ୍ରମାନ୍ୱୟ ଦେବ ହେଲା। ଦେଖୁଛ, ତେଣୁ ଏଇଭଳି ଦେବ ହେଲା। କ୍ଲିୟର ତ ହେଲା? ତୁମେ ଏଇଭଳି ଦେବ ଏଇଟାକୁ। ବର୍ତ୍ତମାନ ଆମେ କ'ଣ କରିବା ନା କର୍ଣ୍ଣ ଚିହ୍ନିଗଲେ, କ'ଣ କଲେ? କର୍ଣ୍ଣ ଚିହ୍ନିଗଲେ।
ହେଲା, କର୍ଣ୍ଣ ଚିହ୍ନିଗଲେ। ବର୍ତ୍ତମାନ କ'ଣ କରିବା ନା ଆମେ କର୍ଣ୍ଣ ଚିହ୍ନିଗଲେ, ବର୍ତ୍ତମାନ ଆମେ ଅଙ୍କନ ପ୍ରଣାଳୀ ଆରମ୍ଭ କରିବା। ହେଲା, ଅଙ୍କନ ପ୍ରଣାଳୀ କ'ଣ କରିବା? ଆରମ୍ଭ କରିବା ନା ଦେଖ, ଆମେ ଭୂମି ନେବା। ଆମେ କାହାକୁ କ'ଣ ନା ପିଲେ, ନବମ ଶ୍ରେଣୀ ଦେଖ, ଅଷ୍ଟମ ଶ୍ରେଣୀ ଦେଖ, ଆମେ ଭୂମି ନେବା। କ'ଣ କରିବା? ଭୂମି ନେବା। ଆମେ ଯେକୌଣସି ତ୍ରିଭୁଜ ହେଉ, ଚତୁର୍ଭୁଜ, ଯାହା ବି ଅଙ୍କନ କରୁଛେ, ଗୋଟେ ଗୋଟେ କାହାକୁ ଭୂମି ନେଉଛେ। ଯେକୌଣସି ଗୋଟେ ବାହୁ, କେଉଁ ବାହୁକୁ ଭୂମି ନେଇ ହେବ କହିଲ? ହେଁ, ହଁ, କେଉଁ ବାହୁକୁ ଭୂମି ନେବ? ଯାହାର କର୍ଣ୍ଣ ସହିତ ଶୀର୍ଷର ସମ୍ପର୍କ ଥିବ। ତାମାନେ ଆମେ ନେଇପାରିବା CD ନେଇପାରିବା, AD ନେଇପାରିବା, AD ନେଇପାରିବା, ଏଇଭଳିଆ। ହେଲା? ହେଁ, ଚାରି ବାହୁ ଦେଇଛି ନା? ହେଲା। ହଁ, ତାହେଲେ ଆମେ ମନେକର CD ନେଲେ। କ'ଣ ନେଲେ? CD ନେଲେ। ଯେକୌଣସି ଗୋଟେ ରେଖାଖଣ୍ଡ ଅଙ୍କନ କର। ହେଲା, ତୁମର CD କେତେ? 7 ସେଣ୍ଟିମିଟର। 7 ସେଣ୍ଟିମିଟର, 0 0 ସେଣ୍ଟିମିଟର ରଖ ସ୍କେଲ୍ର, କମ୍ପାସର ମୁନ, କମ୍ପାସକୁ ବଢ଼ା ପେନସିଲ୍ କି, ଏବଂ 7 ସେଣ୍ଟିମିଟର ଯେଉଁଠି ହେଲା ସେଠି ରଖିକିରି କାଟ। ହେଲା, ବର୍ତ୍ତମାନ ଆମେ ସି ଏବଂ ଡି ଦେଇଦେଲେ। କ'ଣ? CD 7 centimetre ଦେଇଦେଲେ, ବୁଝିଗଲ? ବର୍ତ୍ତମାନ ଦେଖ, ସି ସହିତ ସଂଲଗ୍ନ କେଉଁ ଶୀର୍ଷ ଅଛି? ସି ସହିତ କିଏ? ବି ଅଛି। ସି ସହିତ କ'ଣ ହେଇପାରିବ? ବି ଅଛି। ଆମେ କ'ଣ କରିବା? ତାହେଲେ ବେଶୀ ନେଇପାରିବା। କ'ଣ ବେଶୀ ନେଇପାରିବା? ବେଶୀ କେତେ? 5 ସେଣ୍ଟିମିଟର। ପୁଣି ଥରେ ଶୂନ ଉପରେ ରଖିବ, ବଢ଼େଇବ ପେନସିଲ୍, 5 ସେଣ୍ଟିମିଟର। ସିରୁ ବି ଗୋଟେ ଚାପ ଅଙ୍କନ ଏମିତି କରିଦେବ। ହେଲା? ହଁ, ବୁଝିଲ ନାହିଁ? ତାପରେ ଡି ସହିତ କାହାର ସମ୍ପର୍କ ଅଛି ଲକ୍ଷ୍ୟ କଲ? ଏ ସାଙ୍ଗରେ। ଡି ଶୀର୍ଷ ସାଙ୍ଗରେ ଏ ଶୀର୍ଷ, ତେଣୁ AD ନେବା ବା DA ନେବା। 8 ସେଣ୍ଟିମିଟର, ପୁଣି ଶୂନରେ ରଖିଲ, 8 ସେଣ୍ଟିମିଟର ପେନସିଲ୍ ବଢ଼େଇଲ, ନୁହଁ? ଯେଉଁଠି ହେଲା ଡି ଉପରେ ରଖିଲା, ପୁଣି ଥରେ ଦେଇଦେବା। ହେଲା, କ୍ଲିଅର? ତାପରେ ବର୍ତ୍ତମାନ ଆମକୁ ଗୋଟେ ଛେଦବିନ୍ଦୁ ଦରକାର ଏ ଭିତରୁ। ସେ ଛେଦବିନ୍ଦୁ କେଉଁଠି ଆସିବ ନା କର୍ଣ୍ଣ ଦ୍ୱାରା। ତାହେଲେ କେଉଁ କର୍ଣ୍ଣ ଦେଇଛି ପିଲେ? ନା AC ଦେଇଛି। ଆମେ ବର୍ତ୍ତମାନ ସି ପାଇଯାଇଛେ, ତାହେଲେ ଏ କ'ଣ ତା ବିପରୀତ ପାର୍ଶ୍ୱ ପାଇବା। ତେଣୁ AC କେତେ? 10 ସେଣ୍ଟିମିଟର। କେତେ? 10 ସେଣ୍ଟିମିଟର। ତାହେଲେ ସି ଉପରେ ରଖିବା, ଆମର ପେନସିଲ୍ ଶୂନରେ ରଖି, ମୁନ ଶୂନରେ ରଖିବା, ପେନସିଲ୍କୁ ବଢ଼େଇବା 10 ସେଣ୍ଟିମିଟର କମ୍ପାସର। ହେଲା, ତାପରେ ସି ଉପରେ ରଖିବା, ରଖିକି କାଟିବା। କ'ଣ କରିବା? କାଟିଦେବା 10 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ ପାଇଲେ? ଏ ପାଇଗଲେ। କ'ଣ ପାଇଗଲେ? ଏ ପାଇଗଲେ। ବୁଝିପାରିଲ? ବର୍ତ୍ତମାନ A B A C D, B ଦରକାର। କ'ଣ ବି ଦରକାର? ବି କାହା ସାଙ୍ଗରେ ସଂଶ୍ଳିଷ୍ଟ ଅଛି? ଏ ସାଙ୍ଗରେ, ଏ ବି ସାଙ୍ଗରେ। ତାହେଲେ ଏ ବି କେତେ ପିଲେ ଦେଇଛି? 6 ସେଣ୍ଟିମିଟର। ବର୍ତ୍ତମାନ ପୁଣି ପୁନର୍ବାର ଶୂନ ରଖିବ, କମ୍ପାସର ମୁନ ବଢ଼େଇବ 6 ସେଣ୍ଟିମିଟର। କେତେ? 6 ସେଣ୍ଟିମିଟର ରଖି ଏ ବିନ୍ଦୁରେ ରଖିବ। କେଉଁଠି? ଏ ବିନ୍ଦୁରେ ରଖିବ, ରଖିକରି କାଟିବ ଯେଉଁଠି ହେଲା। ହେଲା, ବର୍ତ୍ତମାନ ଆମେ ବି ବିନ୍ଦୁ ପାଇଗଲେ। କ'ଣ ପାଇଲେ? ବି ବିନ୍ଦୁ ପାଇଗଲେ। ବାସ୍, ବର୍ତ୍ତମାନ ସବୁକୁ ଯୋଗ କରିଦେବା, ଆଉ କ'ଣ? ଚତୁର୍ଭୁଜ ଆସିଯିବ, ଚାରି ଭାଗ ଆମେ ପାଇଗଲେ, ନୁହଁ? ହେଇଗଲା। ହେଁ, ତମେ ତାପରେ ତୁମର ତଥ୍ୟ ଦେଇଥିବ, ଅତଏବ ଲେଖିବ ABCD ଆବଶ୍ୟକୀୟ ଚତୁର୍ଭୁଜ। ଯେମିତି ଲେଖେ ମୁଁ ସବୁବେଳେ, ଅତଏବ ଲେଖିବ। ଅତଏବ ପାଇଁ ଅଧିକ ମାର୍କ ବା ମିଳେ। ହେଲା, ABCD ଆବଶ୍ୟକୀୟ ଚତୁର୍ଭୁଜ, ସରି, ଚତୁର୍ଭୁଜ, ତ୍ରିଭୁଜ, ଚତୁର୍ଭୁଜ। ଯାହାର ତୁମେ ତ ଏଠି ତଥ୍ୟ ମୁଁ ଦେଇଦେଇଛି, ତୁମେ ଲେଖିବା ଦରକାର ନାହିଁ। ଯାହାର ଏ ବି ବାହୁ ଏତିକି, BC ବାହୁ ଏତିକି, CD ବାହୁ ଏତିକି ଏବଂ AC କର୍ଣ୍ଣ ଲେଖିବ, AC ଏତିକି। ହେଲା, ବୁଝିଲ? କ୍ଲିଅର? ମୋତେ ଏଇଭଳି କରିକି ଦେବ, ଏଇଭଳି ମୋତେ କରିକି ଗୋଟେ ଲେଖ କରିକି ଦିଅ ଗୋଟେ।